ताजा, रसीले और शानदार Prime tomato ketchup, fresh and pure।
ଏଥର ଖରା ପ୍ରବଳ ତତେଇବ, ଗରମରେ ସିଝିବ ସାରା ଓଡ଼ିଶା। ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। ଏଥର ଖରା ଯେହେତୁ ଆରମ୍ଭ ହୋଇଯାଇଛି ଏବଂ ଆପଣ ମଧ୍ୟ ଅନୁଭବ କରୁଥିବେ, ବିଭିନ୍ନ ସ୍ଥାନରେ ରୌଦ୍ର ତାପ ଦିନବେଳେ ବଢ଼ିବାରେ ଲାଗିଲାଣି। ଗରମରେ ସିଝିବ ସାରା ଓଡ଼ିଶା, ଏନେଇ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏ ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ କୌଣସି ବର୍ଷାର ପ୍ରଭାବ ମଧ୍ୟ ନାହିଁ। ସାରା ରାଜ୍ୟରେ ଇଏ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ବିଭିନ୍ନ ଅଞ୍ଚଳରେ ଆପଣ ଦେଖୁଛନ୍ତି, 36 ଡିଗ୍ରୀରୁ ଅଧିକ ମଧ୍ୟ ବର୍ତ୍ତମାନ ସମୟରେ ହେଲାଣି ତାପମାତ୍ରା। ଆପଣ ଅନୁମାନ କରିପାରୁଥିବେ, ଫେବୃଆରୀ ମାସରେ ଏତିକି ହେଲାଣି ତାପମାତ୍ରା, ତେବେ ମାର୍ଚ୍ଚ ମାସ ରହିଛି, ଏପ୍ରିଲ ରହିଛି, ମେ ମାସ ପୁଣି ରହିଛି। ଏ ଖରା କେତେ ଜୋର ହେବ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ। ୟା ଭିତରେ ଓଡ଼ିଶାରେ ପ୍ରବଳ ଗରମ ହେବା ନେଇ ପାଣିପାଗ ବିଭାଗ ତରଫରୁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସତର୍କତା ଜାରି କରାଯାଇଛି। ଏଥର ଗରମରେ ସିଝିବ ସାରା ଓଡ଼ିଶା, କଲବଲ କରିବ ହିଟ୍ ୱେଭ୍, ଯାହା କୁହାଯାଉଛି ହୁଏତ 45 ଡିଗ୍ରୀ ପରେ ମଧ୍ୟ ତାପମାତ୍ରା 50 ପାଖାପାଖି ଛୁଇଁପାରେ। ଇଏ ଆକଳନ କରୁଛି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ। ଫେବୃଆରୀ ମାସରୁ ଯେଉଁଭଳି ଭାବରେ 36-37 ଡିଗ୍ରୀ ପାଖାପାଖି ରହିଲାଣି ଟେମ୍ପରେଚର, ତ ଅନୁମାନ କରାଯାଇପାରେ ଆଗକୁ କେତେ କଷ୍ଟଦାୟକ ହେବ ଖରା ଦିନ, କଲବଲ କରିପାରେ ହିଟ୍ ୱେଭ୍। ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏଥର ଖରା ପ୍ରବଳ ତତାଇବ, କାରଣ ଫେବୃଆରୀ ମାସରୁ ଆପଣ ଅନୁଭବ କରିପାରୁଥିବେ ତାତି କେମିତି ରହୁଛି। ମିନିମମ୍ ଟେମ୍ପରେଚର ଯଦି ଦେଖିବା, 15 ଡିଗ୍ରୀ ତଳେ ଅତି କମ୍ ସହର ରହୁଛି ବର୍ତ୍ତମାନ ସମୟରେ ଏବଂ 35 ଡିଗ୍ରୀ ଉପରକୁ ମଧ୍ୟ ଅନେକ ସହର ଏବେଠାରୁ ଉତ୍ତାପ ଦେଖିବାକୁ ମିଳିଲାଣି। ଅନେକ ସହରରେ 33 ଡିଗ୍ରୀ ଉପରେ ସାଧାରଣତଃ 10ରୁ ଅଧିକ ସହର ରହିଥିବା ଆକଳନ କରାଯାଇଛି। ଏଥର ଖରା ପ୍ରବଳ ତତାଇବ, ଗରମରେ ମଧ୍ୟ ସିଝିବ ସାରା ଓଡ଼ିଶା। ସେଥିପାଇଁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ। ବିଭିନ୍ନ ଜିଲ୍ଲା ରହିଛି ୟା ଭିତରେ, ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଯଦି ଦେଖିବା ଦକ୍ଷିଣ ଓଡ଼ିଶା ବର୍ତ୍ତମାନ ଠାରୁ ଗରମ ଅନୁଭୂତ ହେଲାଣି। କିନ୍ତୁ ଥଣ୍ଡା ଯଦି ଦେଖିବା, ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ଅତି କମ୍ ସହରର ତାପମାତ୍ରା ରହୁଛି। ଏଥର ଖରା ପ୍ରବଳ ତତାଇବ, ଗରମରେ ସିଝିବ ସାରା ଓଡ଼ିଶା। ଯଦି ଦେଖିବେ, ପଶ୍ଚିମରୁ ଉପକୂଳ ସବୁ ସ୍ଥାନରେ ଗରମର ପ୍ରଭାବ ଦେଖିବାକୁ ମିଳିବ। ବର୍ତ୍ତମାନ ଠାରୁ ମଧ୍ୟ ଏ ପ୍ରଭାବ ଟିକେ ଟିକେ ଦେଖିବାକୁ ମିଳିଲାଣି, କାରଣ 35 ଡିଗ୍ରୀ ଉପରେ ମଧ୍ୟ ଅନେକ ସହରର ତାପମାତ୍ରା ରହୁଛି। ତେବେ କେମିତି ଗରମରେ ସିଝିବ ସାରା ଓଡ଼ିଶା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସହଯୋଗୀ ପ୍ରସେନଜିତ ରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରସେନଜିତ, ନିଶ୍ଚିତ ଭାବରେ ଫେବୃଆରୀ ଅଧାରୁ ଆମେ ଯେତେବେଳେ ଅନୁଭବ କରୁଛେ, ଗରମ ଟିକେ ଅନୁଭବ ହେଲାଣି, ଆଉ ଯାହା ପାଣିପାଗ ବିଭାଗ ଆକଳନ କରୁଛି ଖରା ପ୍ରବଳ ତତେଇବ, ଏ କେମିତି କ'ଣ ରହିବ? ମାର୍ଚ୍ଚ, ଏପ୍ରିଲ, ମେ ମାସ ରହୁଛି, ତ କେମିତି ସିଝିବ? ହିଟ୍ ୱେଭ୍ ସତର୍କତା କ'ଣ ରହୁଛି ପାଣିପାଗ ବିଭାଗ ତରଫରୁ?
ଦୁର୍ଗା ମାଧବ, ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗରୁ ଯେଉଁ ସୂଚନା ଆସିଛି, ସେ ସୂଚନାକୁ ଯେତେବେଳେ ଆମେ ପଢିଲୁ ଏବଂ ଜାଣିଲୁ ଯେ ଇଏ ମାର୍ଚ୍ଚ ଗତ ବର୍ଷ ମାର୍ଚ୍ଚ ଭଳି ହବନି, ଇଏ ମେ ଗତ ବର୍ଷ ମେ ଭଳି ହବନି। ଆପଣ ମନେ ଥିବ, ଗତ ବର୍ଷ ଏପ୍ରିଲ ମେ ବେଳକୁ ଟିକେ କିଛି ପରିମାଣର ପବନ ଆସୁଥିଲା, କିଛି ପରିମାଣର ଆଶ୍ୱସ୍ତି ମିଳୁଥିଲା ଯେ ନାଇଁ, ଏଥର ଟିକେ ଖରା କମ ହବ, ଏଥର ଟିକେ ପବନ ହବ। ଗତ ଥର ଇଏ ଥିଲା। କିନ୍ତୁ ଇଏ ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯୋଉ ମ୍ୟାପଟା ଜାରି କରାଯାଇଛି, ମୁଁ ଟିକେ ଭାରତ ମ୍ୟାପଟା ଦର୍ଶାଇ ଦଉଛି, ତାପରେ ଓଡ଼ିଶା ମ୍ୟାପ ଆଡକୁ ଯିବି। ଦେଖନ୍ତୁ, ଇଏ ମ୍ୟାପ ଅନୁସାରେ ଓଡ଼ିଶାରେ କୋଉ ଭଳି ପରିମାଣରେ ଗରମ ରହିବ ତାର ମ୍ୟାପଟା ଗୋଟେ ଜାରି କରାଯାଇଛି। ଦେଖନ୍ତୁ, ହଳଦିଆ ଏବଂ ନାଲି କଲର ଅଛି। ଟିକେ ଆଗକୁ ବଢିବେ, ଯେତେବେଳେ ହିଟ୍ ୱେଭ୍ ସବୁଠୁ ବଡ ସମସ୍ୟା ଥାଏ, ଖରାର ପରିମାଣ କେତେ ଦିନ ରହିବ ଆଉ କେତେ ପରିମାଣ ରହିବ, ତାକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ। ଏଥର ମାର୍ଚ୍ଚରୁ ମେ ଭିତରେ ସବୁଠୁ ଅଧିକା ଖରା ଯଦି ଭାରତ ବର୍ଷରେ ସାରା ଦେଶରେ ଯଦି କୋଉଠି ହବ, ସିଏ ହଉଛି ଓଡ଼ିଶା। ଇଏ ଜାଣି ରଖନ୍ତୁ, ଏଥର ତାତି ବି ଏତେ ପରିମାଣର ହେବ ଯେ ଆପଣଙ୍କୁ କଲବଲ କରିବ। କେବଳ ତାତି ନୁହେଁ, ଆପଣଙ୍କୁ ଗରମ ଅଣନିଶ୍ୱାସ ବି କରିଦେଇପାରେ। କାରଣ ଯେଉଁଭଳି ପରିମାଣରେ ମ୍ୟାପଟେ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ, ଇଏ ହେଉଛି ଓଡ଼ିଶା। ଓଡ଼ିଶା ଦେଖନ୍ତୁ, ଗାଢ ନାଲି କଲର ଅଛି। ଅର୍ଥାତ୍ ଏଠି ଗୋଟେ ସୂଚନା ଦିଆଯାଇଛି ଯେ ଯେତେ ଗାଢ ନାଲି ହେବ ବା ଯେତେ ଗାଢ ଲାଲ ରଙ୍ଗର ହେବ, ରେଡ୍ କଲର ହବ, ସେତେ ପରିମାଣର ଗରମ ବା ହିଟ୍ ୱେଭ୍ ଅଧିକା ସମୟ ଯାଏଁ ରହିବ। ଅର୍ଥାତ୍ ଇଏ ସବୁଠୁ ପାରାମିଟରରେ 15 ଦିନ ଯାଏଁ ମାପ କରାଯାଇଛି ବା ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ ଓଡ଼ିଶାର ଇଏ ନର୍ଥ ଓଡ଼ିଶା ପାଖାପାଖି କହିପାରିବା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ରୁ ପଶ୍ଚିମ ଓଡ଼ିଶାରୁ ଏବଂ ଉତ୍ତର ଓଡ଼ିଶାରେ ଏବଂ ଭଦ୍ରକ ଭଳି ଜିଲ୍ଲାରେ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର ଏବଂ ଏପଟେ ରହିଲା ସୁନ୍ଦରଗଡ଼, ଏପଟେ ସମ୍ବଲପୁର, ଇଏ ପାଖାପାଖି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଖରା ପାଖାପାଖି 15 ଦିନ ଯାଏ ହିଟ୍ ୱେଭ୍ ଜାରି ରହିପାରେ ଆଉ ଲଗାତାର ଭାବରେ ଇଏ 15 ଦିନ ରହିବ।
ମାନେ ପ୍ରସେନଜିତ, ଆପଣଙ୍କ କହିବା କଥା ଇଏ ପୁରା ଲମ୍ବା ସମୟ, 15 ଦିନ ମାନେ ଅଧିକ ଲମ୍ବା ସମୟ ରହୁଛି, ଯୋଉଠିକି କଲବଲ ନିଶ୍ଚିତ ଭାବରେ ହେବେ ସାରା ରାଜ୍ୟବାସୀ।
ବିଲକୁଲ, ଆପଣ ଯେଉଁ କଥା କହୁଛନ୍ତି, ଦେଖନ୍ତୁ ଇଏ ମ୍ୟାପଟା ଦେଖନ୍ତୁ, ସେଠୁ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝି ହବ କେତେ ପରିମାଣର ଟେମ୍ପରେଚର ରହିବ ଓଡ଼ିଶାରେ। ଓଡ଼ିଶାରେ ମାର୍ଚ୍ଚରୁ ବା ଆସନ୍ତା କାଲି ଠାରୁ ମେ ଭିତରେ, ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଭିତରେ ତାପମାତ୍ରା କେତେ ରହିବ। ଇଏ ଦେଖନ୍ତୁ ଓଡ଼ିଶାର ମ୍ୟାପଟା। ମୁଁ କ୍ୟାମେରା ପର୍ସନ ନିଗମକୁ କହିବି ଟିକେ ଅଧିକା ସ୍ପଷ୍ଟ ଭାବରେ ଦେଖେଇବେ ଦର୍ଶକଙ୍କୁ। ଇଏ ହେଉଛି ଓଡ଼ିଶା ମ୍ୟାପଟେ ଏବଂ ଦେଖନ୍ତୁ ଇଏ ଓଡ଼ିଶା ମ୍ୟାପରେ ଦେଖନ୍ତୁ ହଳଦିଆ ନାଲି ରଙ୍ଗ ଅଛି, ଅର୍ଥାତ୍ ରେଡ୍ ଆଣ୍ଡ ୟେଲୋ, ଆଣ୍ଡ କିଛି ଜାଗାରେ ସବୁଜ ରଙ୍ଗ ଅଛି। ଅର୍ଥାତ୍ ଆପଣ ଦେଖନ୍ତୁ ଏ ପାରାମିଟର ଅନୁସାରେ 33.5ରୁ 45 ଦଶମିକ ପାଖାପାଖି ଓଡ଼ିଶାରେ ତାପମାତ୍ରା ମାର୍ଚ୍ଚରୁ ଏପ୍ରିଲ ଭିତରେ ରହିବ। ଅର୍ଥାତ୍ 33 ରୁ 45 ଯାଏଁ, ଅର୍ଥାତ୍ 45 ଡିଗ୍ରୀ ମଧ୍ୟ ମେ ମାସରେ ଛୁଇଁପାରେ। ଯେଉଁ ଆକଳନ କରାଯାଏ ଯେ ଖରା କେତେ ପରିମାଣ ହେବ, କେତେ ତାପମାତ୍ରା ରହିବ, ଗରମ କେତେ ମାତ୍ରାରେ ରହିବ, ତା ଆକଳନ ଏଇଠୁ ଜଣା ପଡିଯାଉଛି। ଅର୍ଥାତ୍ 33ରୁ 45 ଯାଏଁ ରହିବ ଟେମ୍ପରେଚର ମାର୍ଚ୍ଚରୁ ମେ ଯାଏଁ। ଏବଂ ଇଏ ଦେଖନ୍ତୁ ଆଉ ଏକ ମ୍ୟାପଟେ, ଯୋଉ ମ୍ୟାପରେ କି ଦର୍ଶାଯାଇଛି ଯେ ମିନିମମ୍ ଟେମ୍ପରେଚରଟା କେତେ ରହିବ। ଅର୍ଥାତ୍ ଇଏ 45 ଡିଗ୍ରୀ ପାଖାପାଖି ମେ ମାସ ହେଲା ବେଳକୁ ଓଡ଼ିଶାର ପ୍ରାୟତଃ, ଇଏ ଆଉ ଟିକେ ଜୁମ୍ କଲେ ଜାଣିପାରିବେ ଯେ ଓଡ଼ିଶାର ପ୍ରାୟତଃ ଅନେକ ରାଜ୍ୟ ଗୁଡ଼ିକୁ, କ୍ଷମା କରିବେ, ଜିଲ୍ଲା ଗୁଡ଼ିକୁ, ବିଶେଷ ଭାବରେ ଉତ୍ତର ଓଡ଼ିଶାକୁ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଟିକେ ଅଧିକା ପରିମାଣର ସତର୍କ ସୂଚନା ଜାରି କରାଯାଇଛି। ଏବଂ ଇଏ ସୂଚନା ପରେ ଯେଉଁ କୁହାଯାଉଛି ହିଟ୍ ୱେଭ୍ର ସବୁଠୁ ବଡ ସମସ୍ୟା ଦୁର୍ଗା ମାଧବ ଇଏ ଥାଏ ଯେ ଲମ୍ବା ସମୟ ଯାଏ ଖରା ହୁଏ ଏବଂ ଲମ୍ବା ସମୟ ଯାଏ ଗରମ ଅନୁଭୂତ ହୁଏ ଏବଂ ଇଏ ପାଖାପାଖି 15 ଦିନ ଯାଏ ରହିବ। ହିଟ୍ ୱେଭ୍ ଏମିତି ନୁହଁ ଯେ ଦିନେ ଦି ଦିନରେ ଚାଲିଯିବ, ଇଏ ଲମ୍ବା ସମୟ ଯାଏ ରହିବ ଏବଂ କୁହାଯାଉଛି ପାଖାପାଖି 12ରୁ 15 ଦିନ ଯାଏ। ତ ଏଥର ଖରା ହବ, ଖରା ଅତ୍ୟଧିକ ହବ, ଶୀତ ଯେଉଁଭଳି ଭାବରେ 2-3 ମାସ।
ନିଶ୍ଚିତ ପ୍ରସେନଜିତ, ଇଏ ତ ଆମେ ବୁଝିଲୁ ଯେ ଲମ୍ବା ସମୟ ଧରି ଯେମିତି 15 ଦିନର କଥା ଆପଣ କହୁଛନ୍ତି, କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ କଥା ହଉଛି ଟେମ୍ପରେଚର କଥା ଆପଣ କହିଲେ, କିନ୍ତୁ ହ୍ୟୁମିଡିଟି କଥା ଯେ ଯୋଉଟା କି ବହୁତ କଲବଲ କରିଥାଏ ଲୋକମାନଙ୍କୁ, ତା ବିଷୟରେ କଣ ଅପଡେଟ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ମ୍ୟାପଟା ଆସିଛି ସେ ମ୍ୟାପ ଅନୁସାରେ ଯାହା କୁହାଯାଉଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଦେଖନ୍ତୁ, ହ୍ୟୁମିଡିଟି ଅନୁସାରେ ଯଦି କୁହାଯିବ ଏବଭ ରୁ ଅର୍ଥାତ୍ ବିଲୋ ନର୍ମାଲ ରହିବ ନା ଏବଭ ନର୍ମାଲ ରହିବ, ଅର୍ଥାତ୍ ଟିକେ ଅଧିକା ରହିବ କି, ବର୍ତ୍ତମାନ ଯାଏ ଯେଉଁ ଆକଳନ କରାଯାଇଛି ତା ଅନୁସାରେ ଦେଖିଲେ ଲାଗୁଛି ଯେ ପ୍ରାୟତଃ ହ୍ୟୁମିଡିଟି କିଛି ପରିମାଣରେ ଗତ ବର୍ଷ ଭଳି ରହିପାରେ, ଅର୍ଥାତ୍ ସାଧାରଣ ରହିପାରେ, ଏବଭ ନର୍ମାଲ ରହିପାରେ ବା ବିଲୋ ନର୍ମାଲ ପାଖାପାଖି ଯାଏ, କିନ୍ତୁ ଖରାର ପରିମାଣଟା 15 ଦିନ ଯାଏଁ ରହିବ। ଏବଂ ଦେଖନ୍ତୁ, ଇଏ ପୂର୍ବାନୁମାନ, ଇଏ ପରିବର୍ତ୍ତନ ହେଇପାରେ, କାରଣ ଯେତେ ପରିମାଣର ଖରାଟା ସେ ସମୟରେ ହବ, ତା ପରବର୍ତ୍ତୀ ସମୟରେ ହ୍ୟୁମିଡିଟିକୁ ଆହୁରି ଅଧିକା କରିବ ଏବଂ ଜଳୀୟ ବାଷ୍ପକୁ କମ କରିବ, ଯାହାଫଳରେ ଗରମ ଅଧିକା ହବ। ଏବଂ ମାର୍ଚ୍ଚ ଆରମ୍ଭ କାଲିଠୁ ହଉଛି, ଆପଣ ଜାଣି ନିଅନ୍ତୁ ଯେ ଶୀତ ଯେଉଁଭଳି ଭାବରେ 2-3 ମାସ କଲବଲ କଲା, ଏ ଖରା ବି ଆପଣଙ୍କୁ କଲବଲ କରିବ ଆଉ ମତେ ବି କଲବଲ କରିବ।
କିନ୍ତୁ ପ୍ରସେନଜିତ, ୟା ଭିତରେ ବର୍ଷା ହେବାର ସମ୍ଭାବନା କିଛି ଆକଳନ କରାଯାଉଛି? କାରଣ ଯଦି ଟେମ୍ପରେଚର ଏତେ ଅଧିକ ରହିବ, ଲୋକ ତ କଲବଲ ହେବେ, ବର୍ଷାକୁ ମଧ୍ୟ ଖୋଜିବେ, ସେତେବେଳେ ହୁଏତ ପ୍ରକୃତି ଟିକେ ଥଣ୍ଡା ହେଲେ ସେମାନେ ଟିକେ ରକ୍ଷା ପାଇବେ, ତାକୁ ନେଇ ମଧ୍ୟ କିଛି ଆକଳନ କରାଯାଉଛି?
ଦେଖନ୍ତୁ, କାଳବୈଶାଖୀର ପୂର୍ବାନୁମାନ ବର୍ତ୍ତମାନ ଯାଏଁ ହେଇନି, କିନ୍ତୁ କାଳ ବୈଶାଖ ମାସ ଆସିଲେ କାଳବୈଶାଖୀ ହୁଏ, ଇଏ ବି ଏକ ତାଣ୍ଡବ ରଚିଥାଏ, ଭିନ୍ନ ଭିନ୍ନ ଜାଗାରେ ଘର ଭାଙ୍ଗିଥାଏ, ବିଭିନ୍ନ ଜାଗାରେ ଉଡେଇଥାଏ। ତ ଏଭଳି ପରିମାଣଟେ ଆର ମାସଠୁ ଆରମ୍ଭ ହେଇଯିବ। କୁହାଯାଏ ଓଡ଼ିଆରେ ଚୈତ୍ର ମାସ ଯେତେବେଳେ ହୁଏ, ଚୈତ୍ର ମାସରେ ଟିକେ ବର୍ଷା ଅଧିକା, ଚୈତ୍ର ବୈଶାଖ ଆସିଲେ ବର୍ଷାର ପରିମାଣ ମଧ୍ୟ ଖରାର ପରିମାଣକୁ ନେଇକି ହୁଏ। ଆପଣ ଯେତେ ପରିମାଣର ଗରମ ହବ, ସନ୍ଧ୍ୟା ବେଳକୁ ସେତେ ପରିମାଣର ବର୍ଷା ହେଇପାରେ। କିନ୍ତୁ ଇଏ ପୂର୍ବ ସୂଚନା ଯାହା ଆସୁଛି ପାଣିପାଗ ବିଭାଗ ପକ୍ଷରୁ ଯେ ଖରା ଅଧିକା ହେବ ଏବଂ ଗରମ ଅଧିକା ପରିମାଣ ହେବ ଏବଂ ହିଟ୍ ୱେଭ୍କୁ ସତର୍କତା ସୂଚନାମୂଳକ ଭାବରେ କେବଳ ଯେ ଓଡ଼ିଶାରେ ନୁହେଁ, ସାରା ଭାରତରେ ଇଏ ସୂଚନା ଜାରି କରାଯାଇଛି ଏବଂ ଓଡ଼ିଶାରେ ସବୁଠୁ ଅଧିକା ଖରା ଏବଂ ହ୍ୟୁମିଡିଟି ପରସେଣ୍ଟେଜ ରହିପାରେ।
କିନ୍ତୁ ପ୍ରସେନଜିତ, ଯଦି ଦେଖିବା ଯେ ଓଡ଼ିଶାରେ ଅନେକ ଜିଲ୍ଲା ଭିତରୁ କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇପାରେ ହିଟ୍ ୱେଭ୍ର ପ୍ରଭାବରେ?
ବିଲକୁଲ, ଇଏ ସୂଚନାଟେ ବେଶ ଗୁରୁତ୍ୱ ବହନ କରେ ଏବଂ ଇଏ ସୂଚନାଟେ ସମସ୍ତେ ଜାଣି ରଖିବା ଜରୁରୀ। ଏବଂ ବିଶେଷ ଭାବରେ ଯେଉଁ ଦେଖୁଥିଲେ ଆମେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ବିଶେଷ ଭାବରେ ଉତ୍ତର ଓଡ଼ିଶା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏପଟେ କେନ୍ଦୁଝର ଆସିଲା ଏବଂ ଆରପଟେ ସୁନ୍ଦରଗଡ଼, ସମ୍ବଲପୁରଠୁ ଆରମ୍ଭ କରି ବୌଦ୍ଧ, ନୟାଗଡ଼ର କିଛି ଅଂଶ ଏବଂ କଟକ ଜିଲ୍ଲାର କିଛି ଅଂଶ, ପାଖାପାଖି ଅନୁଗୁଳ ଜିଲ୍ଲା ବି, ଆଭ୍ୟନ୍ତରୀଣ ଏବଂ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା, ଇଏ ସବୁ ଜିଲ୍ଲା ଗୁଡ଼ିକରେ ଅଧିକା ପରିମାଣର ହିଟ୍ ୱେଭ୍ ଜାରି ରହିବ ଆସନ୍ତାକାଲିଠୁ ମେ ମାସ ଯାଏ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ। ଆମ ସହଯୋଗୀ ପ୍ରସେନଜିତ ରାୟ ଅଧିକ ସୂଚନା ପ୍ରଦାନ କରୁଥିଲେ କିଭଳି ଭାବରେ ବିସ୍ତୃତ ଭାବରେ ଯେ ହିଟ୍ ୱେଭ୍ର ପ୍ରଭାବ କେମିତି ରହିବ ସାରା ରାଜ୍ୟ ଉପରେ, ଯଦିଓ ପୁରା ଦେଶରେ ହିଟ୍ ୱେଭ୍ର ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.